ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୋଲିସ ଶନିବାର ରାତିରେ 12 ଦାଦନ ଶ୍ରମିକ ଉଦ୍ଧାର କରିଥିବା ବେଳେ ବେଆଇନ ଶ୍ରମିକ ଚାଲାଣ ଅଭିଯୋଗରେ ଦୁଇ ମଧ୍ୟସ୍ଥିଙ୍କୁ ରବିବାର କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଦୁଇ ମଧ୍ୟସ୍ଥି ହେଲେ ସାହାଜପାଣି ଗାଁର ପଦ୍ମନ ମେହେର ଓ କଟାପାଲି ଗାଁର ଗଦା ଝାଙ୍କର ବୋଲି ପୋଲିସ ସୂଚନା ଦେଇଛି। ଉଦ୍ଧାର ଶ୍ରମିକମାନେ କଟାପାଲି ଗାଁର 6 ଜଣ, ପାଚେର ଗାଁର 4 ଜଣ ଓ ବରଗଡ଼ ଜିଲ୍ଲା ପାଇକମାଲ ଗାଁର 2 ଜଣ ବୋଲି ଜଣାଯାଇଛି। ଶ୍ରମିକମାନଙ୍କୁ ବେଆଇନ ଭାବରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳକୁ ଇଟା କାମ ପାଇଁ ଚାଲାଣ ବେଳେ ବ୍ଲକ ଛକ ନିକଟରୁ ଉଦ୍ଧାର ହୋଇଥିଲେ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 121/24ରେ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଉଦ୍ଧାର ଶ୍ରମିକଙ୍କୁ ନିଜ ନିଜ ଗାଁକୁ ପଠାଯାଇଥିବା ବେଳେ ଗିରଫ ଦୁଇ ମଧ୍ୟସ୍ଥିଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। Bureau report, mobile news.